ବିଗତ ଦିନରେ କିଏ କହିଲାଣି ଶଳା ହିଞ୍ଜଡ଼ା ତ କିଏ କହିଲାଣି ଜଣେ ସମ୍ମାନସ୍ପଦ ଅଫିସରକୁ ତୁ ମାଇଚିଆ ଭଳି ଯାଉଛୁ। ତମେ ପବ୍ଲିକରେ ଗୋଟେ ରୁମର କ୍ରିଏଟ କରୁଛ କି ଆମେମାନେ କିଛି କରିପାରିବୁ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2014 ଏପ୍ରିଲ 15ରୁ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିବା, ଦେନ୍ 2019-20ରେ Transgender Protection Act and Rule ଆସିଲା ପରେ, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଲେଖା ହେଇଛି କି ଟ୍ରାନ୍ସଜେଣ୍ଡର, ହିଜଡ଼ା, ମଙ୍ଗଳାମୁଖୀ, କିନ୍ନର ଏ ସମୁଦାୟର ଲୋକମାନଙ୍କୁ କେହି ଅପମାନିତ କରିପାରିବେ ନାହିଁ। ସର୍ବସାଧାରଣରେ କେହି ଏଇ ଯୋଉ ଶବ୍ଦ ଗୁଡ଼ିକ ଆକୁ ଅପମାନିକ ଇଏ ଭାବରେ ସୂଚିତ କରିପାରିବେ ନାହିଁ। ବଟ୍ ଓଡ଼ିଶାରେ ଏବେ କିଛି ଦିନ ହେଲା ଆମେ ଦେଖୁଛୁ, ସିଏ ରାଜନେତା ହୁଅନ୍ତୁ, ସିଏ ଅଭିନୟର ଦ୍ୱାହି ଦେଇକି ଅଭିନେତା ହୁଅନ୍ତୁ, ସଦା ସର୍ବଦା ଗୋଟେ ସମୁଦାୟ ଯାହାକୁ ସ୍ୱତନ୍ତ୍ର ଭାବରେ ଏ ଦେଶର ନାଗରିକ ଏବଂ ତୃତୀୟ ଲିଙ୍ଗୀ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଅଧିକାର ଦେଇଛନ୍ତି, ଯାହା ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। As per citizen of India, କୋଉଠି ନା କୋଉଠି ଆମମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାନି ହେଉଛି। ତେଣୁ ମୁଁ ଆଜି ବାଧ୍ୟ ହେଇକି ଆସିଛି କି ବିଗତ ଦିନରେ କିଏ କହିଲାଣି ଶଳା ହିଞ୍ଜଡ଼ା ତ କିଏ କହିଲାଣି ଜଣେ ସମ୍ମାନସ୍ପଦ ଅଫିସରକୁ ତୁ ମାଇଚିଆ ଭଳି ଯାଉଛୁ। ତ ମୁଁ ବୁଝିପାରୁନି, ଏଇ ସମୁଦାୟର ଲୋକମାନେ ବ୍ୟାକୱାର୍ଡ, ଏମାନେ ମାର୍ଜିନାଲାଇଜ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲା ପରେ ନାଲସା ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିଲା। ଦେନ୍ ଅପର ହାଉସ୍, ଲୋୟର ହାଉସରେ ବହୁ ମତରେ ବିଲ୍ ମଧ୍ୟ ଆସିଲା। ତାପରେ Transgender Protection Act and Rule ଆସିଲା। ତିରୁଚି ଶିବାଜୀଙ୍କର ପ୍ରାଇଭେଟ ବିଲ୍ ଆଫ୍ଟର 40 ଇୟର୍ସ ପାର୍ଲାମେଣ୍ଟରେ ପେଶ ହେଲା, ଯାହା ଏକ ଉଦାହରଣ ସୃଷ୍ଟି କରିଥିଲା। ତାପରେ ମଧ୍ୟ ଏତେ ଶିକ୍ଷିତ ଲୋକ ହେଇ ସର୍ବସାଧାରଣରେ କୋଉଠି ନା କୋଉଠି ଏ ସମୁଦାୟକୁ ବଦନାମ କରୁଛନ୍ତି, ବଞ୍ଚିବା ପାଇଁ ମାନେ କ'ଣ ତାଙ୍କ ଜୀବନକୁ ଦୁର୍ବିସହ କରୁଛନ୍ତି, ସେମାନଙ୍କୁ ତାଙ୍କର ମାନସିକତାରେ ଆଘାତ ଦେଉଛନ୍ତି। ଦେଖନ୍ତୁ, ଏକରେ ତ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ସମାଜରେ ଆଜି ବି ଆମମାନଙ୍କ ପାଇଁ ଏତେ ଟ୍ୟାବୁ ଅଛି, ଏତେ ଷ୍ଟିଗ୍ମା ଅଛି। ତାପରେ ବି ଯୋଉମାନଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫଲୋଅର୍ସ ସର୍ବସାଧାରଣରେ ଯାଇକି ଏସବୁ ଜିନିଷ କହିବା କେତେ ଦୂର ଠିକ? ତେଣୁ ବାଧ୍ୟ ହେଇକି ମୁଁ ଆଜି ହ୍ୟୁମାନ ରାଇଟ୍ସ କମିଶନଙ୍କର ଦ୍ୱାରସ୍ଥ ହେଇଛି। ମୁଁ ଅନଲାଇନ ମାଧ୍ୟମରେ ଦେଇଥିଲି, ଆଜି ହାର୍ଡ କପି ଦେଇଛି। ଦରକାର ପଡ଼ିଲେ ମୁଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପକ୍ଷ କରିଛି, କାହିଁକି ନା ମୁଁ କୌଣସି ଇଣ୍ଡିଭିଜୁଆଲ ମୁଁ ଚାହୁଁନି।
ପକ୍ଷ କଲେ?
ମୁଁ ପ୍ରତ୍ୟେକ, କାହିଁକି କି ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଡାଇରେକ୍ସନ ଦେଇଛନ୍ତି କି ପ୍ରତ୍ୟେକ ପୋଲିସ ଷ୍ଟେସନରେ ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଆଉ ମହିଳା ଡେସ୍କ ଅଛି, ସେଠି ସ୍ପେସିଫିକ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କଥା ମଧ୍ୟ ଦେଖାଯିବ। ତେଣୁ ମୁଁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଆଣନ୍ତୁ, ଗୋଟେ ଡାଇରେକ୍ସନ ଦିଅନ୍ତୁ, କୌଣସି ବି ଜାଗାରେ ମାଇଚିଆ, ଟ୍ରାନ୍ସଜେଣ୍ଡର, କିନ୍ନର, ହିଜଡ଼ା ଶବ୍ଦକୁ ନେଇକି ଗାଳି ବା ଅପମାନିତ ଇଏ କଲା ଭଳିଆ କୌଣସି ଜାଗାରେ ନ କରାଯାଉ। ମନ୍ତ୍ରୀ ବି ଯଦି କୁହନ୍ତି, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ବି କୁହନ୍ତି, ଆଗ ମୋ ସମୁଦାୟ। ମୁଁ ଆପଣ ଯୋଉ କଥାଟା କହିଲେ, ଆପଣମାନେ ଜାଣିଛନ୍ତି ମୁଁ ଡିଆକ୍ଟିଭ ପଲିଟିକ୍ସରେ, ମୁଁ ପଲିଟିକାଲ ନ୍ୟୁଟ୍ରାଲ, ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତେଣୁ ତାଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଆକ୍ଷେପ ନାହିଁ। ଆଉ ଏଥିରେ ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ମାନେ ପକ୍ଷ କରିଛି। କାହିଁକି ନା କିଛି ବିଗତ ଦିନରେ, କିଛି ଦିନ ତଳେ ଯାତ୍ରା ଜଗତରେ କିଛି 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 ଯାତ୍ରା ପାର୍ଟିରେ ହେଇଥିଲା, ଗୋଟେ କଥା ନୁହଁ। ଆପଣ ୟୁଟ୍ୟୁବ ଖୋଲିଲେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ। ତେଣୁ କାହିଁକି ଯଦି ଏଠି ଡାହାଣୀ ଶବ୍ଦ ଗୋଟେ ସ୍ପେସିଫିକ ବ୍ୟବହାର କରାଯାଇ ପାରିବ ନାହିଁ? ଦଣ୍ଡଯାତ୍ରାରେ ଆଜି ଦେଖୁଥିଲି ମୁଁ ବ୍ରେକିଂ ନ୍ୟୁଜରେ କି କୌଣସି ଗୋଟେ ପ୍ରାଣୀକି ମଧ୍ୟ ଆପଣ ମାନେ ଧରି ପାରିବେନି। ଆମେ ଏଇ ମଣିଷ ସମାଜର ଗୋଟେ ପାର୍ଟ, ଯାହାକୁ ଏ ପୃଥିବୀର ସବୁଠୁ ବଡ ଗଣତନ୍ତ୍ର ରାଷ୍ଟ୍ର ଆମକୁ ରେକଗ୍ନାଇଜ କରିଛି as a citizen of India, as a third gender of India. ତ କାହାକୁ କାହିଁକି ଏଗୁଡ଼ା କଥା କିଏ ଦେଲା, ତାଙ୍କୁ ଏତେ ସାହସ କିଏ ଦେଇଛି, କେତେ ଅଧିକାର ଦେଇଛି ହଜାର ହଜାର ଲୋକଙ୍କ ଆଗରେ ଏଇ ଶବ୍ଦ କହିବାର? ମାନେ ଆମେ ମାନେ ହଉଛୁ କଣ ଲୁଜର? ଆମ ମାନଙ୍କ ଭିତରୁ ଓଏସ୍, ଆମ ମାନଙ୍କ ଭିତରେ ପଲିଟିକାଲ ଲିଡର, ଆମ ମାନଙ୍କ ଭିତରେ ଆଡଭୋକେଟ, ଆମ ଭିତରେ ପୋଲିସ। ତ ତମେ ମାନେ ଅପରଚୁନିଟି ଦେଇନଥିଲ। ଆମେ ମାନେ ଯୁଦ୍ଧ କରିକି, ଜୀବନ ଯୁଦ୍ଧ କରିକି, ଆମେ ମାନେ ନିଜକୁ ଷ୍ଟ୍ରଗଲ କରିକି ଯେତେବେଳେ ଏଷ୍ଟାବ୍ଲିଶ କରୁଛୁ, ତମେ ପବ୍ଲିକରେ ଗୋଟେ ରୁମର କ୍ରିଏଟ କରୁଛ କି ଆମେ ମାନେ କିଛି କରିପାରିବୁ ନାହିଁ। ତେଣୁ ଏଇଟା ମୁଁ ଇଣ୍ଡିଭିଜୁଆଲ କାହାକୁ ନେଇନି। ଯଦି କିଏ ବି କରନ୍ତି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ କଲେ ମଧ୍ୟ ମୁଁ ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କହିବି। ତେଣୁ ମୁଁ ଇଣ୍ଡିଭିଜୁଆଲ କୌଣସି ଡାନି ବାବୁଙ୍କୁ କାହାକୁ କହିନି। ଡାନି ବାବୁଙ୍କୁ ପଚାରିଛି ମୁଁ ତାଙ୍କୁ ଫୋନ କରିକି ପଚାରିଲି କି ଏଇଟା କାହିଁକି ଆପଣ ଏ ଶବ୍ଦ ବ୍ୟବହାର କଲେ? ତାଙ୍କ ପୂର୍ବରୁ ଆଉ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସରକାରର, ତେଣୁ ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ସରି, ଯିଏ ବି କରିବେ ମୁଁ ମୋର ଭଏସ ରେଜ୍ କରିବି।